ଲଜ୍ ଉପରେ ଚଢ଼ାଉ ଘଟଣା, ଥାନାରୁ ମିଳିଲା ବ୍ୟାଗ୍ ଭର୍ତ୍ତି ଟଙ୍କା, ସ୍କାନରରେ ଏସ୍ଡିପିଓ। ଗତକାଲି ଯିଏ ଥିଲେ ତଦନ୍ତକାରୀ ଅଧିକାରୀ, ଆଜି ସିଏ ସନ୍ଦେହ ଘେରରେ। ଇଟାଭାଟି ମାଲିକଙ୍କୁ ଜୁଆଡ଼ି ସଜାଗଲା। ଜବତ ଟଙ୍କାଠାରୁ କମ୍ ପରିମାଣର ଟଙ୍କା ଗଣମାଧ୍ୟମ ସମ୍ମୁଖରେ ଦେଖାଗଲା। ଏହା ବାଦ ଥାନାରୁ ମିଳିଲା ବ୍ୟାଗ୍ ଭର୍ତ୍ତି ଟଙ୍କା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅନ୍ନପୂର୍ଣ୍ଣା ଲଜ୍‌ରୁ ଟଙ୍କା ଜବତ ଘଟଣାରେ ଏପରି ନୂଆ ଟ୍ୱିଷ୍ଟ ଆସିବା ପରେ ଏବେ ସ୍କାନରରେ ରହିଛି କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେରଙ୍କ ଭୂମିକା। ଏପରିକି ଏହି ପୁରା ଘଟଣାରେ ଜବତ ଟଙ୍କାକୁ ନେଇ ଅନିୟମିତତା ହୋଇଥିବା ସ୍ୱୀକାର କରିଛନ୍ତି ଖୋଦ୍ ବଲାଙ୍ଗୀର ଏସ୍ପି। ଗତ ଗୁରୁବାର ରାତିରେ କିଛି ଇଟାଭାଟି ମାଲିକ ଶ୍ରମିକ ଚାଲାଣ ପାଇଁ 1 କୋଟିରୁ ଅଧିକ ଟଙ୍କା ଧରି ଆସି କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ରେ ରହିଥିବା ଜଣାପଡ଼ିଥିଲା। ଖବର ପାଇ କଣ୍ଟାବାଞ୍ଜି ଥାନା ଆଇଆଇସି ଚଢ଼ାଉ କରୁଥିବା ବେଳେ ଘଟଣା ସମ୍ପର୍କରେ ଏସ୍ଡିପିଓଙ୍କୁ ସୂଚନା ଦେଇଥିଲେ। ଏସ୍ଡିପିଓ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଗତକାଲି ଗଣମାଧ୍ୟମ ସମ୍ମୁଖରେ ତଥ୍ୟ ରଖିଥିଲେ। ପ୍ରାଥମିକ ତଦନ୍ତରୁ ଗିରଫ ବ୍ୟକ୍ତିମାନେ ଇଟାଭାଟି ମାଲିକ ଓ ସେମାନଙ୍କ ନିକଟରୁ 1 କୋଟି 7 ଲକ୍ଷ ଟଙ୍କା ପୁଲିସ ଜବତ କରିଥିବା ସୂଚନା ମିଳିଥିଲା। ହେଲେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ସମ୍ପୂର୍ଣ୍ଣ ଓଲଟପାଲଟ ହେବା ପରେ ଆରମ୍ଭ ହେଲା ତନାଘନା। ଲଜ୍ରେ ଚଢ଼ାଉ କରି ଅଟକ ରଖିଥିବା ସାତ ଜୁଆଡ଼ିଙ୍କୁ ପୁଲିସ ଛାଡ଼ି ଦେଇଛି। ସେମାନଙ୍କ ନିକଟରୁ 58,52,250 ଟଙ୍କା ଓ 10ଟି ମୋବାଇଲ ଜବତ ହୋଇଥିବା ସୂଚନା ଦେଇଥିଲେ ଏସ୍ଡିପିଓ। ପୁଲିସର ତଥ୍ୟକୁ ନେଇ ବିଭିନ୍ନ ମହଲରେ ଚାପା ଗୁଞ୍ଜରଣ ସୃଷ୍ଟି ହେବା ପରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବଲାଙ୍ଗୀର ଅତିରିକ୍ତ ଏସ୍ପି ଗତକାଲି କଣ୍ଟାବାଞ୍ଜି ଥାନାକୁ ଯାଇଥିବା ବେଳେ ବିଳମ୍ବିତ ରାତ୍ରି ଯାଏଁ ତଦନ୍ତ କରିଥିଲେ। ଏପରିକି ଜବତ ଟଙ୍କାର ପରିମାଣକୁ ନେଇ ଏସ୍ଡିପିଓ ଭୁଲ ସୂଚନା ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ଥାନା ଭିତରୁ ଏକ ବ୍ୟାଗରୁ 13 ଲକ୍ଷ ଟଙ୍କା ଜବତ ହୋଇଥିବା ଜଣାଯାଇଛି। ତେଣୁ ଗତକାଲି ଘଟଣାର ତଦନ୍ତ କରୁଥିବା ଏସ୍ଡିପିଓ ଆଜି ନିଜେ ତଦନ୍ତ ଘେରକୁ ଚାଲି ଆସିଥିବା ଜଣାଯାଇଛି। ଏପରିକି ସେ ବଲାଙ୍ଗୀର ଏସ୍ପିଙ୍କୁ ସାକ୍ଷାତ କରିଥିବା ଜଣାଯାଇଛି। ଏନେଇ ଏସ୍ପିଙ୍କୁ ପଚାରିବାରୁ ଜବତ ଟଙ୍କାରେ ଅନିୟମିତତା ହୋଇଥିବା ସ୍ୱୀକାର କରିଛନ୍ତି। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ହସ୍ତଗତ ହୋଇନଥିବାରୁ ସେ କିଛି ସୂଚନା ଦେଇପାରିବେନି ବୋଲି ସୂଚନା ଦେଇଛନ୍ତି। ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ ଦୃଢ଼ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଏସ୍ପିଙ୍କୁ ପଠାଇଥିଲା ଇନକ୍ୱାରି କରିବା ପାଇଁ ଆଣ୍ଡ ଆଡ଼ିସନାଲ୍ ଏସ୍ପି ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ତାଙ୍କର ଜାରି ଅଛି। ତାଙ୍କ ରିପୋର୍ଟ ସବମିଟ୍ ହେଲା ପରେ ଆମେ ଆପଣଙ୍କୁ କିଛି ସଠିକ୍ ତଥ୍ୟ କହିବୁ।
କିନ୍ତୁ ସାର୍, 13 ଲକ୍ଷ ବର୍ତ୍ତମାନ ବାହାରିଥିବା ଆଉ ଥରେ ଜଣାପଡ଼ିଲାଣି।
ଦେଖନ୍ତୁ, ଏଇ ଯେଉଁ ସିଜର ହେଇଛି ତା ଭିତରେ ସର୍ଟନଲି କିଛି ଇରେଗୁଲାରିଟି ଅଛି, କିନ୍ତୁ ସେଇଟା ଆଡ଼ିସନାଲ୍ ଏସ୍ପି ଫାଇନାଲ୍ ରିପୋର୍ଟ କରିଲା ପରେ ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଯୋଗ୍ୟ ସମୟରେ
ସାର୍, ଯେତେବେଳେ ପ୍ରେସମିଟ୍ ଦିଆହେଉଛି, କ'ଣ ସେ ସମୟରେ ସଠିକ୍ ଭାବରେ ଗଣତି କରାଯାଇନଥିଲା? କେଉଁଠି ଭୁଲ ରହିଲା ଯେ ବାରମ୍ବାର ଗଣତି କରିବାକୁ ପଡ଼ିଲା, ଆପଣଙ୍କୁ ସ୍ପେଶାଲ ଟିମ୍ କରିବାକୁ ପଡ଼ିଲା?
ଦେଖନ୍ତୁ, ଯେଉଁ ବି ଘଟଣା ହେଇଛି ତା ଉପରେ ଯେଉଁ ସସ୍ପିସନ୍ ଆସିଲା ପରେ ଆମେ ଏଠୁ ସିନିୟର ଅଧିକାରୀ ପଠାଇକି ସେଠି ଇନକ୍ୱାରି କରିଛୁ। ଇନକ୍ୱାରିର ରିପୋର୍ଟ ଏବେ ବି ପେଣ୍ଡିଂ ଅଛି। ଆସିଲା ପରେ ଆମେ ନିଶ୍ଚିତ ଆପଣଙ୍କୁ ଜଣାଇବୁ।
ସାର୍, ଯେଉଁ ଇରେଗୁଲାରିଟି ଆସିଲା ତା ଉପରେ ଆକ୍ସନ୍ ହେବ କି, ଯେଉଁ ଇରେଗୁଲାରିଟି ଆସିଲା?
କିନ୍ତୁ ଅନ୍ୟମାନେ
ନିଶ୍ଚିତ ଭାବରେ, ଯଦି ଇରେଗୁଲାରିଟି ବାହାରିବ, କାହା ନାଁରେ ଇରେଗୁଲାରିଟି ବାହାରିବ, ଆମେ ସେ ରିପୋର୍ଟଟା ଆମର ହାୟର କ୍ୱାର୍ଟରକୁ
ସାର୍, ଏ ଥିଲା ଗୋଟେ ଲଜ୍ର ଘଟଣା। ବିଭିନ୍ନ ଲଜ୍ ଅଛି, ବିଭିନ୍ନ ହୋଟେଲ ଅଛି। ପୁଲିସ ତା ଉପରେ ଯାଞ୍ଚ କରିବ। ଲୋକ ଡିମାଣ୍ଡ କରିଛନ୍ତି ସ୍ପେଶାଲ ଟାସ୍କ କରାଯାଉ, ଯେହେତୁ ବାରମ୍ବାର ପ୍ରତିବର୍ଷ ଦାଦନ ସମୟରେ ହିଁ ସେମାନେ ଆସୁଛନ୍ତି।
ଦେଖନ୍ତୁ, ଦାଦନ ବିଷୟରେ କହିବି କି ଆମର ରିସେଣ୍ଟଲି ଲାଷ୍ଟ ଇୟର ଆମର କେସେସ୍ ମୋର୍ ଦେନ୍ 3 ଟାଇମ୍ସ ବଢ଼ିଛି, ଯେଉଁ ଆମର କେସ୍ ରେଜିଷ୍ଟ୍ରେସନ୍ ଅଛି ଲେବର ଚାଲାଣ ଭିତରେ। ଏଥର ବି ଆମେ ଦାଦନ ଉପରେ, ଯେଉଁ ଇଲିଗାଲ ଦାଦନ ଚାଲାଣ ହେଉଛି ତା ଉପରେ ସ୍ପେଶାଲ ଡ୍ରାଇଭ୍ କରିକି और ବି କେସେସ୍ ବଢ଼ାଇକି ସେ ଯେଉଁ ଇଲିଗାଲ ଇଏ ଅଛି, ଚାଲାଣ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଏଯାଏଁ ପୁଣି 13 ଲାଖ ବାହାରିଛି ଯେଉଁଟା, ସେଟା ସାମ୍ନାକୁ ଆସିଛି, 13 ଲାଖର ରିପୋର୍ଟ ଆପଣଙ୍କ ପାଖରେ?
କହିଲେ ନା ଅଲରେଡ଼ି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।